2024 ଲଢ଼େଇର ରୂପରେଖ କିଭଳି ହେବ, ତାର ନକ୍ସା ଆଙ୍କିବା ପାଇଁ ବାଙ୍ଗାଲୁରୁରେ ଏକାଠି ହୋଇଛନ୍ତି ମୋଦୀ ବିରୋଧୀ। ବହୁ ବାଦ ବିବାଦ ପରେ ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ସରକାରଙ୍କ କ୍ଷମତା ସଂକୁଚିତ କରିବା ପାଇଁ ଦିଲ୍ଲୀର ଅଧ୍ୟାଦେଶ ନେଇ ଦୁଇ ଦଳ ଭିତରେ ମତଭେଦ ରହିଥିଲା। କୁହାଯାଉଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟସ୍ଥତାରେ ଏ ମତାନ୍ତର ଦୂର ହୋଇଛି। ସୋମବାର ରାତିରେ ଡିନର ଡିପ୍ଲୋମାସି ପରେ ମଙ୍ଗଳବାର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ଓ ମୋଦୀ ବିରୋଧୀ। ସେପଟେ ଦିଲ୍ଲୀରେ ଏକାଠି ହୋଇଛନ୍ତି ଏନ୍ଡିଏ ମେଣ୍ଟ ସହଯୋଗୀ। ବିଜେପି ନେତୃତ୍ୱରେ କିଭଳି 2024 ଶାସନ ନିର୍ବାଚନ ହେବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେବ। କହିବାକୁ ଗଲେ ବିରୋଧୀ ମେଣ୍ଟକୁ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଆଗାମୀ ନିର୍ବାଚନରେ ଦୁଇଟି ପାର୍ଟି ଭିତରେ ହେବ ମୁକାବିଲା, ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଆଲାଏନ୍ସ। ହେଲେ ରାଜନୀତି ସମୀକ୍ଷକଙ୍କ ମତରେ ବିଜେପି 2024ରେ ବିଜୟୀ ହେବା ସହ ମୋଦୀ ପୁଣି ଥରେ କ୍ଷମତାକୁ ଫେରିବାର ସମ୍ଭାବନା ଖୁବ୍ ଅଧିକ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପ୍ରାୟ 218 ସିଟ୍ ରହିଛି। 2019ରେ ବିଜେପି 196ଟି ଆସନ ଜିତିଥିଲା। ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କ୍ଷତି ହୋଇପାରେ। 2024ରେ ବିଜେପି 150 ସିଟ୍ ପାଇବାକୁ ସକ୍ଷମ ହୋଇପାରେ। Bureau report, Utkal mail TV.